ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତର। ଦେଖନ୍ତୁ, ଆଜିର ଟପିକ୍ ଆପଣ ରହିଛି AS ଆପଣଙ୍କର ରହିଛି ମକ୍ ଟେଷ୍ଟ ନମ୍ବର ଆପଣ ରହିଛି 7, ଠିକ୍ ଅଛି। ଏଇ ମକ୍ ଟେଷ୍ଟ ନମ୍ବର 7 ଆପଣଙ୍କ ସରି 6 ରହିଛି ଆପଣଙ୍କର। ଅଲରେଡ଼ି 5ଟା ସେଟ୍ ମୁଁ ସାରି ଦେଇଛି ଅଲରେଡ଼ି। ରିଏଲ୍ ଏକ୍ଜାମ୍ ଆପଣ ଯେମିତି ହୁଏ, ଯେମିତି ଟାଇପ୍ର କୋଶ୍ଚିନ୍ ଆସେ, ସବୁକିଛି ମୁଁ ଆପଣଙ୍କୁ ସାରି ଦେଇଛି ରିଏଲ୍ ଟାଇପ୍ର। ତ ଏଇଟା ଆପଣ ରହିଛି 6 ରହିଛି, ଟେଷ୍ଟ ନମ୍ବର 6 ରହିଛି। ତ କେମିତି ଆପଣଙ୍କୁ କରିବା ଚାଲନ୍ତୁ ଦେଖିବା। ଯେଉଁମାନେ ଅଲରେଡ଼ି ପାଇନାହାନ୍ତି, ସେ 6 5 ଯାଏ ପାଇନାହାନ୍ତି, ଆପଣ ସେଠି ଯାଆନ୍ତୁ, ପ୍ଲେଲିଷ୍ଟ ଯାଆନ୍ତୁ, ଆପଣ ମକ୍ ଟେଷ୍ଟ ନମ୍ବର 5 ପାଇଯିବେ। ଟୋଟାଲ୍ ସବୁକିଛି ଅଛି। ଦେଖନ୍ତୁ, ଫାଷ୍ଟ ଲେଖାଯାଇଛି ଆପଣଙ୍କର ଏଠି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହୁଛି। ଏଠି ଆପଣଙ୍କର ଅଛି ଯାହାକି ଚାରିଟା ଅପସନ୍ ଅଛି ଆପଣଙ୍କର। ପ୍ରଥମ ରହୁଛି ଆପଣ ଦେଖନ୍ତୁ, ଦେଶରୁ ବିଦେଶୀମାନେ ଚାଲିଗଲେ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଚିହ୍ନ? ଏଠି ଆପଣଙ୍କର ଦେଶରୁ ଅଛି। ଏଠି ଆପଣଙ୍କର ରୁ ଆପଣଙ୍କୁ କହିଥିଲି କେଉଁ ବିଭକ୍ତି, ଆପଣ ପଞ୍ଚମୀ କହିଥିଲେ, ଏଠି ପଞ୍ଚମୀ ମାରି ଚାଲିବେ। କୃପଣଙ୍କୁ ଧିକ୍, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଏଠି କୃପଣଙ୍କୁ ଅଛି, ଆପଣ କୁ ଅଲରେଡ଼ି ଆପଣଙ୍କୁ କହିଛି, ଆପଣଙ୍କର କୁଙ୍କୁ ମାନକୁ ଏଠି ଆପଣ ହେବ। ଏଠି କୃପଣଙ୍କୁ ଧିକ୍, ଏଠି 2 ନମ୍ବର ଆପଣଙ୍କର ଅଛି। ଦେଖ, ଏଠି ଆପଣ ହେଇପାରିବ, ଏମିତି ହେଇପାରିବ, କୃପଣଙ୍କୁ ଏଠି ଆପଣଙ୍କର ହେବ ଦ୍ୱିତୀୟ ବିଭକ୍ତି। ମୁନିବ ଭୃତ୍ୟ ଦ୍ୱାରା ପାଣି ଅଣାଇଲା। ତ ଏଠି ଆପଣ ମୁନିବ ଭୃତ୍ୟ ଦ୍ୱାରା ପାଣି ଅଣାଇଲା, ଏଠି ଦ୍ୱାରା ଅଛି ଆପଣଙ୍କର, ଦ୍ୱାରା ଆସିବ ନା, ଆପଣ ସାଙ୍ଗେ ସାଙ୍ଗେ କରିବେ ତୃତୀୟ ବିଭକ୍ତି। ମଦନକୁ, ଏଠି କୁ ଆସିଲା, ଏଠି ପୁଣି ଆସିଲା କୁ। ତ କୁ ଦୁଇ ପାଖରେ ହେଇପାରିବ, ମଦନକୁ ଆପଣ କୁ ଚତୁର୍ଥୀ ହେଇପାରିବ, ପୁଣି ଦ୍ୱିତୀୟ ମଧ୍ୟ ଆପଣଙ୍କର ହେଇପାରିବ। ତ ଏଠି ଆପଣଙ୍କର ଚତୁର୍ଥୀ ହେବ। ମଦନକୁ ମାନେ କ'ଣ? ମଦନକୁ ତରକାରୀ ରୁଚୁ ନାହିଁ। ତ ଏଠି ଆପଣଙ୍କର ମଦନକୁ ଅଛି, ତ ଏଠି ହେବ ଆପଣଙ୍କ କ'ଣ? 4 ନମ୍ବର ଆପଣଙ୍କ ହେବ ଚତୁର୍ଥୀ ବିଭକ୍ତି। ରାମ ଓ ଶ୍ୟାମ ଦୁଇ ଭାଇ, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଏଠି ଓ ଅଛି, ଏଟା ଓର ଅବ୍ୟୟ ଏଠି କ'ଣ ହେବ? ଅବ୍ୟୟ ହେଉଛି ଏଠି ସଂଯୋଜକ ଅବ୍ୟୟ। ରାମ ଏବଂ ଶ୍ୟାମକୁ ସିଏ ଯୋଗ କଲା, ସଂଯୋଜକ ଅବ୍ୟୟ। ବର୍ଷା ଋତୁରେ ବନ୍ୟା ହୁଏ, ଏହି ପଦଟିର କାରକ ନିର୍ଣ୍ଣୟ କର। ଏଠି ବର୍ଷା ଋତୁରେ ର କାରକ କ'ଣ ହେବ? ଏଠି 6 ନମ୍ବର ଆପଣଙ୍କର ଅଛି ଖ, କର୍ମକାରକ। 10 ଟଙ୍କାରେ ଗୋଟିଏ କଲମ, ଏ 10 ଟଙ୍କାର ବିଭକ୍ତି ନିର୍ଣ୍ଣୟ କର। 10 ଟଙ୍କାରେ ବିଭକ୍ତି ନିର୍ଣ୍ଣୟ କର। 7 ନମ୍ବର ଆପଣଙ୍କର କହିଥିଲି 10 ଟଙ୍କାରେ ଗୋଟିଏ କଲମ। 7 ନମ୍ବର ଅଛି ତୃତୀୟ ଅଛି, ଚତୁର୍ଥୀ ଅଛି, ପଞ୍ଚମ ଅଛି, ଷଷ୍ଠୀ ଅଛି। ଏଠି ଦେଖ ରେ ହେଇପାରେ, ଆପଣ କହିଥିଲେ ରେ ହେଉଛି ସପ୍ତମୀ ହେଇପାରିବ, ତୃତୀୟ ହେବ। ଏଠି 10 ଟଙ୍କା ମାନେ କ'ଣ? ଏଠି 10 ଟଙ୍କାରେ ମାନେ 10 ଟଙ୍କା ଦ୍ୱାରା ଗୋଟିଏ କଲମ, ଏଠି ଦ୍ୱାରା ହେଲା ଏଠି ଆପଣଙ୍କ ସେଇ ତୃତୀୟ ଆପଣଙ୍କର ହେବ, 7 ନମ୍ବର କ ହେବ। ଯଦୁ ମଧୁଠାରୁ ବୁଦ୍ଧିମାନ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ମଧୁଠାରୁ ଏଠି ଅଛି, ଆର ବିଭକ୍ତି କ'ଣ ହେବ? ଏଇଟା ହେଉଛି ରୁ ଆସିଲା, ପଞ୍ଚମୀ ବିଭକ୍ତି। କହୁଛି ନିର୍ବାଚନ ଗ୍ରାମେ ଗ୍ରାମେ ପ୍ରଚାର ହୋଇଅଛି, ରେଖାଙ୍କିତ ପଦଟିର ବିଭକ୍ତି ଗ୍ରାମେ ଗ୍ରାମର ବିଭକ୍ତି କ'ଣ ହେବ? ଗ୍ରାମେ ଗ୍ରାମେ ମାନେ ଗ୍ରାମରେ, ଗ୍ରାମେ ଗ୍ରାମେ ମାନେ ଗ୍ରାମରେ, ଏଠି ସପ୍ତମୀ ଆପଣଙ୍କର ସପ୍ତମୀ ହେଲା ଆନ୍ସର। ପରେଶର ପାଦ, ରେଖାଙ୍କିତ ପଦଟିର ବିଭକ୍ତି ସ୍ଥିର କର। ଏଠି ପରେଶର ଅଛି, ଏଠି ଆପଣଙ୍କର 10 ନମ୍ବର ପରେଶର ଆଇଲା ଆପଣଙ୍କର, ର ହେଲେ ଷଷ୍ଠୀ ବିଭକ୍ତି। ସ୍ୱର୍ଗକୁ ନିଶୁଣି ନାହିଁ, ରେଖାଙ୍କିତ ପଦଟି କେଉଁ କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଅଛି? ସ୍ୱର୍ଗକୁ ଏଠି କେଉଁ ଅର୍ଥରେ ଚତୁର୍ଥୀ ଅଛି? ରେଖାଙ୍କିତ ପଦଟି କେଉଁ କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଅଛି? 11 ନମ୍ବର ଆପଣଙ୍କର ଗ ହେଉଛି ଏଠି ନିମିତ୍ତାର୍ଥେ। ପୁରୋହିତଙ୍କୁ ଦକ୍ଷିଣା ଦିଅ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ଏଠି ପୁରୋହିତଙ୍କୁ ଅଛି, ଆର କାରକ ଏଠି କ'ଣ ହେବ? 12 ନମ୍ବର ଆପଣଙ୍କର ଅଛି ସମ୍ପ୍ରଦାନ କାରକ। ବାଟୋଇଟି ପାଣି ପିଉଛି, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ବାଟୋଇଟି ପାଣି, ଏଠି ପାଣିର କାରକ କ'ଣ ହେବ? 13 ନମ୍ବର ହେଉଛି ଆପଣଙ୍କର ହେଉଛି କର୍ମ କାରକ ହେବ। ଦେନ୍ ଯିବା 14 ନମ୍ବର କୋଶ୍ଚିନ୍ କ'ଣ ପଚାରିଛି। ଦେଖ, 14 ନମ୍ବର କୋଶ୍ଚିନ୍ ଅଛି, ଦିନକୁ ଦିନ ପରିବା ଦର ବଢ଼ୁଛି, ରେଖାଙ୍କିତ ପଦ କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ଏଠି ଅଛି? ଦିନକୁ ଦିନ ଅଛି, ଏଠି କେଉଁ ଅର୍ଥରେ ଆପଣଙ୍କର ରହିଛି? 14 ନମ୍ବର ହେଉଛି ଆପଣଙ୍କର ଅଛି ଅପସନ୍ ନମ୍ବର ଅଛି ବ୍ୟାପ୍ତି ନା ବେବସା ନା ଅକୃତବାଚ୍ୟ ନା ଅନୁବାଚ୍ୟ? ଏଠି ଆପଣଙ୍କ 14 ନମ୍ବର ଆପଣଙ୍କର ହେବ ଖ ହେବ ବିପ୍ସା ଅର୍ଥରେ। ଯୌତୁକ ସମସ୍ତେ ଘୃଣା କରିବା ଉଚିତ। ଯୌତୁକକୁ ଏଠି ଆପଣଙ୍କର କେଉଁ ବିଭକ୍ତି, ପଦଟିର ବିଭକ୍ତି ନିର୍ଣ୍ଣୟ କର। 15 ନମ୍ବର ଆପଣଙ୍କର ଅଛି କୁ ଅଛି, ଦ୍ୱିତୀୟ ବିଭକ୍ତି ମାରିଲେ ଚାଲେ। ନିଜ ଦୋଷ ନ ଦେଖି ଅନ୍ୟକୁ ଦୋଷ ଦେବା ଠିକ୍ ନୁହେଁ। ରେଖାଙ୍କିତ ପଦଟିର ସର୍ବନାମ, ଏଠି ଅନ୍ୟକୁ ଅଛି, ତାର ସର୍ବନାମ କ'ଣ ହେବ? ଏଇଟା କ'ଣ ଏଠି କେଉଁ ଉଦ୍ଦେଶ୍ୟରେ ଏଇଟା କହୁଛି? 16 ନମ୍ବର ଅଛି ନିର୍ଣ୍ଣୟାତ୍ମକ ବା ନିର୍ଣ୍ଣାୟକ ଏଠି ସର୍ବନାମ ହେବ। ପ୍ରଶ୍ନ ହେବ ନାହିଁ, ସମ୍ବନ୍ଧ ହେବ ନାହିଁ, ନିର୍ଦ୍ଦେଶ ହେବ ନାହିଁ, କେବଳ ନିର୍ଣ୍ଣାୟକ ହିଁ ଆପଣଙ୍କର ହେବ। ତୁମେ କାହାକୁ ଖୋଜୁଛ? ଏଠି କାହାକୁର ସର୍ବନାମ ଏଠି କ'ଣ ହେବ? 17 ନମ୍ବର ହେଉଛି ଆପଣଙ୍କର ଆସିବ ପ୍ରଶ୍ନ। ଏଠି କାହାକୁ ମାନେ ପ୍ରଶ୍ନ କରୁଛି, ଏଠି ପ୍ରଶ୍ନବାଚକ ହେବ। ତାପରେ ଅଛି ନ କଲା କାମ କର ନାହିଁ। ଏଠି ନର ଅବ୍ୟୟ ସ୍ଥିର କର। ସମ୍ଭାବନା ନା ନିଷେଧାତ୍ମକ? ଏଠି ଆପଣ କହିପାରିବେ ସମ୍ବୋଧନ ସୂଚକ। ଏଠି ଅଛି ସମ୍ବେଦନ ସୂଚକ ଅପସନ୍ ଅଛି। 18 ନମ୍ବର ଖ ହେଉଛି ନ କଲା କାମ କର ନାହିଁ। ତ ଏଠି ନ ଉଚ୍ଚାରଣ ହେଉଛି, ଏଠି ନିଷେଧ କରୁଛି, ଏଠି ହେବ ନିଷେଧାତ୍ମକ ଅବ୍ୟୟ ହେବ। ଆଗ ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଆଗର ଏଠି ଅବ୍ୟୟ କ'ଣ ହେବ? 19 ନମ୍ବର ଆପଣଙ୍କର ଅଛି ସମ୍ବୋଧନ କରୁଛି ଖ। ଏତେ ଔଷଧ ଖାଇଲି ତଥାପି ଦେହ ଭଲ ହେଲା ନାହିଁ। ଏଠି ତଥାପିର ଅବ୍ୟୟ କ'ଣ ହେବ ଦେଖ। ଖ ହେଉଛି ଆପଣଙ୍କର ହେବ ବିଯୋଜକ ଅବ୍ୟୟ। ତଥାପି ଦୁଇଟା ବାକ୍ୟକୁ ଯୋଗ କରିଛି, କୁହନ୍ତି ବା ଅଲଗା କରିଛି, ଆଉ କୁହନ୍ତି ବିଯୋଜକ ଅବ୍ୟୟ। ଅପଯଶ କେଉଁ ଉପସର୍ଗରୁ ଆନିତ? ଅପଯଶ ଏଠି ଅପସନ୍ ଦେଇଛି ଦେଖ। 21 ନମ୍ବର ଅପ୍ ଉପସର୍ଗ। ସୁସମ୍ବାଦ କେଉଁ ଉପସର୍ଗରୁ ଆସିଅଛି? ସୁସମ୍ବାଦ ଏଠି 22 ନମ୍ବର ଖ ସୁରୁ ଆସିଅଛି। ଯେଉଁଟା ଉପସର୍ଗରେ ଆସିବ 5ଟା କୋଶ୍ଚିନ୍ ଆପଣଙ୍କ ବହୁତ ଇଜି ଆସିବ। ଏଇଟା ଆପଣଙ୍କୁ ଦେଖି ଠିକ୍ ଦେଖି ମାରି ଚାଲିବେ। ଉପସର୍ଗରୁ କେଉଁ ପଦ ଆସିଅଛି? 23 ନମ୍ବର କ ଉପେକ୍ଷା। ଆଦାନ ପଦଟି କେଉଁ ଉପସର୍ଗ ଅନ୍ତର୍ଗତ ଅଟେ? ଆଦାନର ଉପସର୍ଗ କ'ଣ ଦେଖ। 24 ନମ୍ବର ଖ ହେଉଛି ଆ। ଗୁରୁଜନମାନଙ୍କ କଥାକୁ ଅବମାନନା କର ନାହିଁ। ଏଠି ଅବମାନନାର ଉପସର୍ଗରୁ ଆନିତ। 25 ନମ୍ବର ଆପଣଙ୍କର ଖ ଅପସନ୍, ଗ ଅପସନ୍ ଅଭିମାନ ବା ଏଠି ଅବମାନନା ଅଛି। ଏଠି 25 ନମ୍ବର ହେଉଛି ଖ ଅପସନ୍ ହେବ, ଗ ହେଉଛି ଅବ। ମହାଭାରତ ଯୁଦ୍ଧରେ କୌରବମାନେ ପାଣ୍ଡବଙ୍କ ଠାରୁ ପରାଜୟ ହେଲେ ପଦଟି କେଉଁ ଉପସର୍ଗରୁ ଆନିତ ହୋଇଛି? 26 ନମ୍ବର ଗ ଅପସନ୍ ହେଉଛି ପରା। ଧୂମପାନ କର ନାହିଁ ଉକ୍ତ ବାକ୍ୟଟି କ'ଣ ସୂଚନା ପ୍ରଦାନ କରେ? 27 ନମ୍ବର ଖ ଅପସନ୍ ହେବ ଆପଣଙ୍କ ଆଦେଶ ଦେଉଛି ବା ଏଠି କହୁଛି ଆଦେଶ ଦେଉଛି କାହାକୁ ଯେ ତୁମେ ଧୂମପାନ କର ନାହିଁ। 28 ନମ୍ବର କହୁଛି ଆମ ଦେଶ ସବୁଠାରୁ ଶାନ୍ତିପ୍ରିୟ ଦେଶ। ରେଖାଙ୍କିତ ପଦଟିର କେଉଁ ବାକ୍ୟ ଅନ୍ତର୍ଗତ ସୂଚାଅ? ଏଇଟା କେଉଁ ପ୍ରକାର ବାକ୍ୟ ଆପଣଙ୍କୁ କହିବାକୁ ପଡ଼ିବ। 28 ନମ୍ବର ଅଛି ବିବୃତି ସୂଚକ। ମା ପୁଅକୁ କହିଲେ ନିଆଁ ପାଖକୁ ଯାଅ ନାହିଁ। ଉକ୍ତ ବାକ୍ୟର ପରୋକ୍ଷ ଉକ୍ତିକୁ ଚିହ୍ନ। ଏଇଟା ଆପଣଙ୍କ ପ୍ରତ୍ୟକ୍ଷ ଉକ୍ତି ଅଛି, ପରୋକ୍ଷ ଆପଣ କ'ଣ କରିବେ ନା ମାଆକୁ କହିଲେ ନିଆଁ ପାଖକୁ ଯାଅ ନାହିଁ, ନିଆଁ ପାଖକୁ ଯିବନି ବୋଲି ମା କହିଲେ, ଏମିତି ହେଇପାରିବ। ଦେଖିବା ଆପଣ ଅପସନ୍ କ'ଣ ଦେଇଛି। ଦେଖ ଏଠି ଅପସନ୍ ଦେଇଛି କ ଅଛି ମା ପୁଅକୁ କହିଲେ ଯେ ନିଆଁ ପାଖକୁ ଯାଅ ନାହିଁ। ତ ଏଠି ଆପଣଙ୍କ ଅପସନ୍ କ'ଣ ହେବ ଦେଖ। 29 ନମ୍ବର ଆପଣଙ୍କର ନିଆଁ ପାଖକୁ ନ ଯିବା ପାଇଁ ମା ତାଙ୍କ ପୁଅକୁ କହିଲେ, ଆପଣ ଅଲରେଡ଼ି କହିସାରିଛି। 30 ନମ୍ବର ହେଉଛି ରାମ ତା ସାଙ୍ଗକୁ କହିଲା ଦୟାକରି ମୋତେ 2 ଦିନ ପାଇଁ ତୁମର ବ୍ୟାକରଣ ବହିଟି ଦିଅ। ଆକୁ ପରୋକ୍ଷ ଉକ୍ତି ଚିହ୍ନ ବା ପରୋକ୍ଷରେ କନଭର୍ଟ କରିବ, ପ୍ରତ୍ୟକ୍ଷ ଅଛି। ତ ଏଠି ଆପଣଙ୍କୁ ଅଲରେଡ଼ି ଆସିବ ଆପଣଙ୍କର 2 ଦିନ ପାଇଁ ଆପଣଙ୍କୁ ବହି ଦେବା ପାଇଁ ରାମ ତାକୁ କହିଲା। ତ ଏଠି 30 ନମ୍ବର କ'ଣ ଦେଖ ଅଛି, 2 ଦିନ ପାଇଁ ବ୍ୟାକରଣ ବହି ଦେବା ପାଇଁ ରାମ ତା ସାଙ୍ଗକୁ ଅନୁରୋଧ କଲା। ଏଇଟା ବହୁତ ଇଜି ଆସେ। ଉଚ୍ଚାସନ ପଦରେ ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କର। 31 ନମ୍ବର ଉଚ୍ଚ ଯୁକ୍ତ ଆସନ ଉଚ୍ଚାସନ। ମହେଶ୍ୱରର ଆପଣଙ୍କର ମହି 32 ନମ୍ବର ଅଛି ଆପଣଙ୍କର ଖ ହେବ ମହାଯୁକ୍ତ ଈଶ୍ୱର ମହେଶ୍ୱର। 33 ନମ୍ବର ଆପଣଙ୍କ ଅଛି ବିଧୁକ୍ତିର ବିଭକ୍ତି କର, ଆପଣଙ୍କର ସନ୍ଧି କର ବିଧୁକ୍ତିର।
33 ନମ୍ବର ବଧୁକ୍ତି, ବଧୁଯୁକ୍ତ ଉକ୍ତି ହେବ ଆପଣଙ୍କର। 34 କହିଛି କ'ଣ? ବନଯୁକ୍ତ ଔଷଧି। 34ର କ'ଣ ହେବ? ବନୌଷଧି। ଅନୁଯୁକ୍ତ ଏଷଣ। 35 ଗ ଆପଣଙ୍କ ହେବ ଅନ୍ୱେଷଣ। 36 କହିଛି ଜନୈକ ଶବ୍ଦର ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କର। ଜନୈକ 36 ନମ୍ବର କ ଜନଯୁକ୍ତ ଏକ। ମହାଯୁକ୍ତ ଉତ୍ସବର କ'ଣ ହେବ? 37 ନମ୍ବର, 37 ନମ୍ବର ଖ ହେବ ମହୋତ୍ସବ। ପ୍ରତିଯୁକ୍ତ ଏକ ଆପଣ କ'ଣ ହେବ? 38 ନମ୍ବର ଗ ହେବ ପ୍ରତ୍ୟେକ। ହିତୋପଦେଶ ଉକ୍ତ ପଦର ସନ୍ଧି ବିଚ୍ଛେଦ ସ୍ଥିର କର। 29 ନମ୍ବର ହିତଯୁକ୍ତ ଉପଦେଶ। ସାରାଂଶ ପଦର ସନ୍ଧି ବିଚ୍ଛେଦ କର। ସାରାଂଶ, ସାରାଂଶ ଆପଣଙ୍କ କ'ଣ ହେବ? ସାରଯୁକ୍ତ ଅଂଶ। ଏବେ ଆଉ ପିଲାମାନେ ଖଡ଼ି ସ୍ଲେଟ୍ରେ ଅଙ୍କ କଷୁନାହାନ୍ତି। ରେଖାଙ୍କିତ ପଦରେ ଅବ୍ୟୟ ସ୍ଥିର କର। ଏଠି ଏବେ ଅଛି ଆପଣଙ୍କର, ଆର ଅବ୍ୟୟ କ'ଣ ହେବ? ଏଇଟା ନମ୍ବର ଖ ହେଉଛି ଆପଣଙ୍କର ହେବ କାଳ, ମାନେ ଏବେ ମାନେ ଗୋଟେ ସମୟକୁ ବୁଝାଉଛି, ଏଇଟା ହେଉଛି କାଳବୋଧକ ଅବ୍ୟୟ। ସମ୍ପ୍ରତି ଦେଶର ଅବସ୍ଥା ଭଲ ନାହିଁ, ଏହି ପଦର ଅବ୍ୟୟ ନିର୍ଣ୍ଣୟ କର। ସମ୍ପ୍ରତି ମାନେ ବର୍ତ୍ତମାନ କହୁଛି ଆପଣଙ୍କ 42 ନମ୍ବର ଖ, ଇଏ ମଧ୍ୟ କାଳ, ଗୋଟେ ସମୟକୁ ବୁଝାଇଦେଲେ ତାକୁ କାଳ ଆପଣଙ୍କର କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ଦେଖ 43 ନମ୍ବର ଅଛି ଆପଣଙ୍କର ମୋ ଦେଇ ଏ କାମ ହେବ ନାହିଁ। ଏଠି ଦେଇର ଏଠି ଆପଣଙ୍କର ରେଖାଙ୍କିତ ପଦର ଅବ୍ୟୟ ନିର୍ଣ୍ଣୟ କର। 43 ନମ୍ବର କହିଛି ଆପଣଙ୍କ ଅବ୍ୟୟ କହିଛି। 43 ନମ୍ବର ଅପସନ୍ ହେଉଛି ଆପଣଙ୍କର ରହିବ 43 ନମ୍ବର ଖ ହେଉଛି ବିଭକ୍ତି ସୂଚକ। ମଡ଼ ମଡ଼ ଉକ୍ତିଟିର ଅବ୍ୟୟ ଶ୍ରେଣୀଭୁକ୍ତ ଚିହ୍ନ। ମଡ଼ ମଡ଼ 44 ନମ୍ବର ଖ ହେଉଛି ଶବ୍ଦାନୁକାରୀ। ଏଠି ଗୋଟେ ଶବ୍ଦ କଲା, ଏଠି ହେଉଛି ଶବ୍ଦାନୁକାରୀ ଆପଣଙ୍କର ହେବ। ଆଚ୍ଛା କହିଲ ତୁମେ ଚିତ୍ର କରିପାରିବ, ଏଠି ଆଚ୍ଛାର କେଉଁ ପ୍ରକାର ଅବ୍ୟୟ ଆପଣଙ୍କୁ କହିବାକୁ ପଡ଼ିବ। 45 ନମ୍ବର ଆପଣଙ୍କ ଗ ହେଉଛି ସମ୍ଭାବନା, କରିପାରିବ କି ନାହିଁ। ଏଠି ପିଲାଟି ଧୀରେ ଧୀରେ ଚାଲିବା ଶିଖୁଛି, ଧୀରେ ଧୀରେ ଅବ୍ୟୟ ଆପଣଙ୍କର କମ୍ ହେବ। 46 ନମ୍ବର ହେଉଛି ଅନୁକ୍ରମିକ, ଧୀରେ ଧୀରେ ଅନୁକ୍ରମିକ ହୋଇଯାଉଛି ବା ବଢ଼ି ବଢ଼ି ଚାଲିଛି। ଅନୁରକ୍ତ ଶବ୍ଦର ବିପରୀତ ଅର୍ଥ ଲେଖ। 47 ନମ୍ବର ଅନୁରକ୍ତ ଆପଣଙ୍କର ଅଛି, ତାର ବିପରୀତ ହେଉଛି ବିରକ୍ତ। ଆପଣ ନିଶ୍ଚୟ ଆସିବେ, ଆପଣଙ୍କ ସର୍ବନାମ କ'ଣ ହେବ? ପୁରୁଷବାଚକ। ଦୁଇଟି ଯାକ ବହି ମଧ୍ୟରେ ପ୍ରତ୍ୟେକଟି ମୂଲ୍ୟବାନ, ଏହି ପ୍ରତ୍ୟେକଟିର କେଉଁ ପ୍ରକାର ସର୍ବନାମ ଆପଣଙ୍କୁ କରିବାକୁ ପଡ଼ିବ? ପ୍ରଶ୍ନବାଚକ ନା ନିର୍ଣ୍ଣୟାତ୍ମକ ନା ଆପେକ୍ଷିକ ନା ଆପଣଙ୍କର? ଦୁଇଟାକ ବହି ମଧ୍ୟରେ ପ୍ରତ୍ୟେକଟି ମୂଲ୍ୟବାନ, ଦୁଇଟି ଯାକ ଏଠି ମୂଲ୍ୟବାନ। ଏଠି ଆପଣ 39 ନମ୍ବର ଦେଇଛି ଖ, ଏଠି ନିର୍ଣ୍ଣାୟକ ଆପଣଙ୍କର ଅପସନ୍ ହେବ। ଯାହା ହେବାର ଥିଲା ତାହା ହିଁ ହେଲା, ଏ ଯାହା ହେବାର ଥିଲାର ଅବ୍ୟୟ ଚିହ୍ନାୟ। 50 ନମ୍ବର ଆପଣଙ୍କ ଗ ହେଉଛି ଆପେକ୍ଷିକ ଅବ୍ୟୟ। ଦେନ୍ ଅଛି 51 ହେଉଛି 51 60 ଆପଣଙ୍କୁ କରିବାକୁ ପଡ଼ିବ କ'ଣ ନା ବିପରୀତ ଅର୍ଥ ନିର୍ଣ୍ଣୟ କରିବାକୁ ପଡ଼ିବ। 51 ଆପଣଙ୍କର ଅଛି ଉତ୍କୃଷ୍ଟ, ଉତ୍କୃଷ୍ଟ ଆପଣ ଅଛି ଅକୃଷ୍ଟ, ଅପଚୟ 52, ଉପଚୟ ଅପଚୟ, ଝଙ୍କାଳିଆ ଆପଣଙ୍କର ଅଛି 53 ଆପଣଙ୍କ ଗ, ଥୁଣ୍ଟା ଗଛ, ଜାତୀୟର ଆପଣଙ୍କର କ'ଣ ହେବ 54, ବିଜାତୀୟ, ଜନକ ଆପଣଙ୍କ କ'ଣ ହେବ 55 ଅଛି ଜନକ, ଜନକର ହେବ ଖ ଜନନୀ। 56, 56 ଅଛି ତରଙ୍ଗର କ ନିସ୍ତରଙ୍ଗ। 57 ଠିକଣାର ଅଛି ଆପଣଙ୍କର ଖ ବେ ଠିକଣା। ବେତନ 58 କ ହେଉଛି ଜଡ଼। ଏଠି 59 ହେଉଛି ଘଟଣ ଅଘଟଣ। ତରଳ 60 ଗ ହେଉଛି ଘନ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। ଏଠି କହିଛି ଚିଲିକାରେ ସୂର୍ଯ୍ୟୋଦୟ ବେଶ ରମଣୀୟ। ଏଠି ଚିଲିକାରେ ଆପଣଙ୍କର କାରକ କ'ଣ ହେବ? 61 ନମ୍ବର ଆପଣଙ୍କର ହେବ ଖ ହେବ ଆପଣଙ୍କର ଅଧିକରଣ କାରକ। ଝିଅ ବାପ ଘରୁ ଶାଶୁ ଘରୁ ଗଲା, ଏଠି ବାପ ଘରୁ ଏଠି କାରକ ନିର୍ଣ୍ଣୟ କର। 62 ନମ୍ବର କ ହେଉଛି ଅପାଦାନ କାରକ। ସେ ଭାଷ୍ୟ ରଚନାରେ ସିଦ୍ଧହସ୍ତ, ଆର କାରକ ନିର୍ଣ୍ଣୟ ଚିହ୍ନ, ଆର କାରକ ଆପଣଙ୍କୁ ଚିହ୍ନିବାକୁ ପଡ଼ିବ। 63 ନମ୍ବର କ ହେଉଛି ଅଧିକରଣ କାରକ। ପରକାରୀର ସ୍ତ୍ରୀଲିଙ୍ଗ ଲେଖ। 64 କ ପରକୀର, ସେଠି ପରକୀର ସ୍ତ୍ରୀଲିଙ୍ଗ କ'ଣ ହେବ? ପରକ୍ରିୟା। 65 ଅଛି ଲୋକର ଲିଙ୍ଗ ଚିହ୍ନ।
ଏଠି ଲୋକ, ଏଠି 65 ହେବ ଉଭୟ ଲିଙ୍ଗ। ଲୋକମାନେ ସେ କାହାକୁ ଏଠି ଉଭୟ, ଆପଣଙ୍କ ଉଭୟ ଲିଙ୍ଗ ହେବ। ମାଟି କେଉଁ ଲିଙ୍ଗ ଚିହ୍ନ? ଏଠି ମାଟି 66 ଆପଣଙ୍କର ଘ ହେବ କ୍ଲୀବ ଲିଙ୍ଗ। ଗାଈ କେଉଁ ଲିଙ୍ଗ ଚିହ୍ନ? ଗାଈ 67 ହେଉଛି ଆପଣଙ୍କ ହେଉଛି ଖ ହେଉଛି ସ୍ତ୍ରୀଲିଙ୍ଗ। ସେଇ ଗାୟକଙ୍କର ଘର ଖଣ୍ଡପଡ଼ା, ଏଠି ସେଇ ଲେଖା ହେଇଛି। ଏଇ ପଦଟିର ବିଶେଷଣ ଚିହ୍ନ। 68 ହେଉଛି ଆପଣଙ୍କର ହେବ ସର୍ବନାମର ବିଶେଷଣ। 69 ହେଉଛି ପିଲାଟି ବୁଦ୍ଧିମାନ ଅଟେ, ଏଇ ବୁଦ୍ଧିମାନର ବିଶେଷଣ କ'ଣ ହେବ? 69 ଆପଣ ହେଉଛି ଖ ହେବ ବିଧେୟବାଚକ ବିଶେଷଣ। ଭାଗବତର ଦଶମ ସ୍କନ୍ଧଟି ପାଠ କର, ଏଇ ଦଶମର ବିଶେଷଣ ଚିହ୍ନ। 70 ନମ୍ବର ଆପଣଙ୍କର ହେଉଛି ଖ ହେବ ପୂରଣ ବାଚକ। ମୟୂର ତାର ପୁଚ୍ଛର ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ, ଏଠି ସୌନ୍ଦର୍ଯ୍ୟ ଏଠି ଅଛି, ଆର ବିଶେଷ କ'ଣ ହେବ? 71 ହେଉଛି ଆପଣଙ୍କ କ ହେବ ଗୁଣବାଚକ, ତା ଗୁଣ ପାଇଁ ସିଏ। ମାଟି କଣ୍ଢେଇ ଏ କେଉଁ ପ୍ରକାର ବିଶେଷ ଚିହ୍ନ? 72 ଆପଣଙ୍କ ଖ ହେଉଛି ଜାତିବାଚକ, ମାଟି ହେଉଛି ଗୋଟେ ଜାତିବାଚକ ବିଶେଷ। ଦ୍ରୁମ କେଉଁ ଶବ୍ଦର ଅନ୍ତର୍ଗତ ଅଟେ? 73 ତତ୍ସମ ଶବ୍ଦ। ଆଗ ଏଇଟା କେଉଁ ଶବ୍ଦ ଆପଣଙ୍କ ହେବ? ଖ ହେଉଛି ତଦ୍ଭବ ଶବ୍ଦ। ବାଟ ଚାଲିଲା ବେଳେ ମୋତେ ଅଡ଼ୁଆ ହୋଇଛି, ଏ ଅଡ଼ୁଆ ଯେଉଁ ଲେଖିଛି ତାର କେଉଁ ଶବ୍ଦରୁ ଆନିତ ଅଛି? 75 ଆପଣଙ୍କ ହେଉଛି ଗ ହେଉଛି ଦେଶଜ ଶବ୍ଦ। ପ ଫ ବ ଭ ମ ଉକ୍ତ ପାଞ୍ଚ ବର୍ଣ୍ଣ କେଉଁ ବର୍ଣ୍ଣ ଅନ୍ତର୍ଗତ ଅଟେ? 67 ହେଉଛି ଖ ହେଉଛି ଆପଣଙ୍କର ଓଷ୍ଠ ବର୍ଣ୍ଣ। ଦେନ୍ ଯିବା 77 ନମ୍ବର, ସରି 76 ଦେଇଛି, ଦେନ୍ 77 ନମ୍ବର କ'ଣ ଦେଇଛି? ଦେନ୍ ଅଛି ଟ ଠ ଡ ଢ ଣ ପାଞ୍ଚ ବର୍ଣ୍ଣ କେଉଁ ପ୍ରକାର ବର୍ଣ୍ଣ ଅଟେ? 77 ନମ୍ବର ଆପଣଙ୍କର ଅଛି ଘ ହେଉଛି ମୂର୍ଦ୍ଧନ୍ୟ ବର୍ଣ୍ଣ। ଖ ଏବଂ ଛ କେଉଁ ବର୍ଣ୍ଣ ଅନ୍ତର୍ଗତ ଅଟେ? ଆପଣଙ୍କର ଅଛି କ ଖ ଛ 6 ଅଛି। 78 ଆପଣଙ୍କର ହେଉଛି ଅଧ୍ୟକ୍ଷ ବର୍ଣ୍ଣ। ଅନୁନାସିକ ବର୍ଣ୍ଣକୁ ଚିହ୍ନାଅ। 69 କ ଆପଣଙ୍କର ଅଣ୍ଡ ଗ ଘ ଣ ଉଁ ଆପଣଙ୍କର ଅଛି ଜ ଝ ନିୟ କେଉଁ ବର୍ଣ୍ଣ ଅନ୍ତର୍ଗତ ସୂଚାଅ? 80 ଆପଣଙ୍କର ହେଉଛି ଖ ହେଉଛି ସଘୋଷ ବର୍ଣ୍ଣ। ସୁଖ ପ୍ରାପ୍ତି କେଉଁ ସମାସର ଅନ୍ତର୍ଗତ ଅଟେ? ସୁଖ ପ୍ରାପ୍ତି 81 କ ଆପଣଙ୍କ ହେବ ତତ୍ପୁରୁଷ ସମାସ। ତିନି ଲକ୍ଷର ସମାହାର ତ୍ରିଲୋକ କେଉଁ ସମାସ ଅଟେ କୁହ? 82 ନମ୍ବର ଆପଣଙ୍କ ହେଉଛି କ ହେଉଛି ଆପଣଙ୍କ ହେବ ଦ୍ୱିଗୁ ସମାସ। ଜାୟ ପତି ଦମ୍ପତି ଉକ୍ତ ରେଖାଙ୍କିତ ପଦଟି କେଉଁ ସମାସ ଅନ୍ତର୍ଗତ କରିବା ଆପଣଙ୍କୁ ପଡ଼ିବ? ଜାୟ ପତି ଦମ୍ପତି। 83 ଆପଣଙ୍କ ହେଉଛି କ ହେଉଛି ଆପଣଙ୍କ ହେଉଛି ଦ୍ୱନ୍ଦ୍ୱ ସମାସ। ଅନାଦର ପଦଟି କେଉଁ ସମାସ ସୂଚିତ କରେ? ଅନାଦର। 84 କ ଆପଣଙ୍କ ହେଉଛି ନନ୍ ତତ୍ପୁରୁଷ। ରକ୍ତ ଅଟେ ଅମ୍ବର, ରକ୍ତାମ୍ବର ପଦଟିର ସମାସ ନିର୍ଣ୍ଣୟ କର। 85 ଖ ଆପଣଙ୍କ ହେବ କର୍ମଧାରୟ ସମାସ। ଦେନ୍ ଅଛି ଆପଣଙ୍କର 86 କଟା ଘାରେ ଚୂନ ଦେବା, କଟା ଘାରେ ଚୂନ ଦେବା ଉକ୍ତ ରୂଢ଼ିଟିର ପ୍ରକୃତ ଅର୍ଥ ନିର୍ଣ୍ଣୟ କର। 86 ଆପଣଙ୍କ ହେଉଛି ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା, ଖୁଣ୍ଟା ଦେବା ବା ଖୁଣ୍ଟା ଦେବା, ଖୁଣ୍ଟା ଦେବା ରୂଢ଼ିର ଅର୍ଥ ନିର୍ଣ୍ଣୟ କର। 87 ଆପଣଙ୍କ ଖ ହେଉଛି ଏଠି ନିନ୍ଦା ଦେବା। ଏଠି ଅଛି ଅଯଥା କଥାରେ ଢୋଲ ପିଟିବା ଉଚିତ ନୁହେଁ। 88 କ ଆପଣଙ୍କ ହେଉଛି ପ୍ରଚାର କରିବା, ଏ ଢୋଲ ପିଟିବା ମାନେ ପ୍ରଚାର କରିବା। ନାହିଁ ଜନ୍ମ ଯାହାର। 79 ଆପଣ ହେଉଛି 89 ହେଉଛି ଖ ଆପଣଙ୍କ ହେବ ଅଜନ୍ମା। ସ୍ତ୍ରୀ ସହିତ ଡ୍ୟାସ୍। ଆମ 90 ହେଉଛି କ ସ୍ତ୍ରୀକ ଷଷ୍ଠିକ। 91ରୁ 95 ହେଉଛି ଆମର ପଦର ଅର୍ଥ ଲେଖ। ଅନନ୍ଦ 91 ଆପଣଙ୍କ ହେଉଛି ଅନନ୍ଦର ହେଉଛି କ ହେଉଛି ଯିଏ ଅନ୍ୟ ଦିଏ। ତରଣୀ ହେଉଛି 92ର ଖ ଆପଣ ହେଉଛି ସୂର୍ଯ୍ୟ। ପ୍ରକାର ହେଉଛି ଖ ଆପଣ ହେଉଛି ପାଚେରୀ ପ୍ରକାର। ଦେନ୍ ଯିବା 94 କୋଶ୍ଚିନ୍ କ'ଣ ଅଛି। ଦେଖନ୍ତୁ ଆପଣ ଅଛି 94 ବା 94 ଅଛି ଖ ଆପଣ ଅଶ୍ନ ନିରାଶ ଆପଣଙ୍କର ହେବ ନିରାକରଣ। ପରୀକ୍ଷା, ପରୀକ୍ଷା ଆପଣଙ୍କର ପରୀକ୍ଷା, ପରୀକ୍ଷା ନୁହଁ ପରୀକ୍ଷା ଲେଖା ହେଇଛି। 95 ହେଉଛି କ ହେବ ଗଡ଼ଖାଇ। 96ରୁ 100 ଆପଣ ରହିଛି ଆପଣଙ୍କର ପ୍ରତିଶବ୍ଦ ଲେଖ। ସରଣୀ 96ର କ ହେବ ମାର୍ଗ। ଜିମୂର୍ତ୍ତ ଆପଣଙ୍କର ଅଛି 97 ଆପଣଙ୍କର ଅଛି ଖ ଅଛି ପ୍ରଦେୟ। କ୍ଷମା ଅଛି 98ର ଆପଣଙ୍କ ଖ ହେଉଛି ରସା। ଆପଣଙ୍କର ଅଚଳ ହେଉଛି 99ର କ ହେଉଛି ଭୂଦର। 100 ହେଉଛି ଆପଣଙ୍କ ଅଛି ବାରଣର କ ହେଉଛି ଦନ୍ତି। ବୁଝିଲା? ଏସବୁ ଦେଇଛି ଲାଷ୍ଟ 100 ନମ୍ବର କୋଶ୍ଚିନ୍। ଦେନ୍ ଆପଣ ଏଠି ଦେଇଛି ମୁଁ ଆନ୍ସର୍, ଆପଣ ଏଇ ଆନ୍ସର୍ ଦେଖି ମଧ୍ୟ ଆପଣ ସିଲେକ୍ଟ କରିପାରିବେ ଯାହା ଭୁଲ ବା ଯାହା ଠିକ୍ ଦେଇଛି। ବାକି ମୁଁ ନେକ୍ସଟ ଆପଣଙ୍କୁ କରିବି ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।